ବିଜେଡି ଛାଡ଼ି ବିଜେପି ଯିବେ 20ରୁ ଅଧିକ ବିଜେଡି ବିଧାୟକ। ଭିକେ ପାଣ୍ଡିଆନ ଏବେ ବି ନବୀନ ନିବାସରେ ଥାଇ ନେଉଛନ୍ତି ନିଷ୍ପତ୍ତି। ବିଜେଡ଼ି ବିଧାୟକଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଟାଣି ନେଇଯିବ ବିଜେପି। ଭିତିରି ଖବର ପାଇବା ପରେ ଚିନ୍ତାରେ ନବୀନ ପଟ୍ଟନାୟକ, କରିବେ କ'ଣ? ହଁ ଦର୍ଶକ ବନ୍ଧୁ, ଏବେ ବିଜେଡି ଛାଡ଼ି ବିଜେପି ଚାଲିଯିବେ 20ରୁ ଅଧିକ ବିଜେଡି ବିଧାୟକ। ଭିକେ ପାଣ୍ଡିଆନଙ୍କ ଉପରେ ରାଗ ରଖି ଏବେ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ି ଆଉ ପଦ୍ମ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସବୁଠୁ ବେଶୀ ଚିନ୍ତାରେ ପଡ଼ିଯାଇଛନ୍ତି। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡି ଏବେ ପତନ ଅଭିମୁଖେ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ଦଳ ଓ ସଂଗଠନକୁ ସଜାଡ଼ିବା ପାଇଁ କୌଣସି ଉଦ୍ୟମ ହେଉନଥିବା ଦେଖି ଦଳର ଆଗ ଧାଡ଼ିର କିଛି ବିଧାୟକ ଏବେ ବିଜେପିକୁ ଡେଇଁବା ଚକ୍କରରେ ରହିଛନ୍ତି। ଏପରିକି ବିଜେପି ମଧ୍ୟ ଏହି ବିଧାୟକମାନଙ୍କୁ ନେବା ପାଇଁ ନିଜର କେତୋଟି ମନ୍ତ୍ରୀ ପଦକୁ ଖାଲି ରଖିଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନମାନି ଓ ଭିକେ ପାଣ୍ଡିଆନଙ୍କ ପ୍ରତି ତାଙ୍କର ପ୍ରେମ କାରଣରୁ ଅନେକ ବିଜେଡି ନେତା ଭିତରେ ଭିତରେ ରାଗି ଯାଇଛନ୍ତି ଆଉ ବିଜେପି ସହ ସମ୍ପର୍କରେ ଅଛନ୍ତି ବୋଲି କୁହାଯାଉଛି। ତେବେ ବିଜେଡିରେ ଆଉ ସଂଗଠନକୁ ସଜାଡ଼ିବା ପାଇଁ ଉଦ୍ୟମ ହେଉନଥିବାରୁ ଦଳୀୟ ନେତା, କର୍ମୀ ଓ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ନିର୍ବାଚନରେ ପରାଜୟର କାରଣ ସମୀକ୍ଷା କରିବାକୁ ଏପର୍ଯ୍ୟନ୍ତ ଆଗ୍ରହ ଦେଖାଉନଥିବା ନବୀନ ପଟ୍ଟନାୟକଙ୍କୁ ଭରସା କରି ଆଉ ଦଳରେ ରହିବାକୁ ବିଜେଡିର ଏକ ବୃହତ୍ ଗୋଷ୍ଠୀ ଚାହୁଁନଥିବାର ଜଣାପଡ଼ିଛି। ତେବେ ବିଜେଡିର ଶୋଚନୀୟ ପରାଜୟ ପାଇଁ ଦଳର ତୃଣମୂଳଠୁ ଆରମ୍ଭ କରି ଶୀର୍ଷ ସ୍ତରର ନେତା ପର୍ଯ୍ୟନ୍ତ ସମସ୍ତେ ଭିକେ ପାଣ୍ଡିଆନ, ଡିଏସ୍ କୁଟେ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟୀ କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ସୋସିଆଲ ମିଡିଆରେ ଏନେଇ ଦଳୀୟ କର୍ମୀ ଓ ନେତାମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ମାତ୍ର ନିର୍ବାଚନ ଫଳାଫଳର ଏତେ ଦିନ ବିତିବାକୁ ବସିଲାନି, ତଥାପି ବିଜେଡି ସୁପ୍ରିମୋ ଏହି ନିର୍ବାଚନ ପରାଜୟର ସମୀକ୍ଷା କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଏପରିକି ଦଳ କିଭଳି ପୁଣି ଥରେ ପ୍ରଭାବଶାଳୀ ହେବ, କର୍ମୀମାନଙ୍କ ମନରେ ଉତ୍ସାହ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରୟାସ ହେଉନାହିଁ। ଦଳ ପକ୍ଷରୁ ସାଂଗଠନିକ ନବକଳେବର ନ କରାଯିବା ମଧ୍ୟ ବିଜେଡି କର୍ମୀଙ୍କୁ ନିରାଶ କରିଛି। ତେବେ ନବୀନ ସଂଗଠନ ଚଳାଇବା ପାଇଁ କାହା ଉପରେ ଭରସା କରିବେ ଓ କାହାକୁ ଆଗକୁ ଆଣିବେ, ସେ ନେଇ ନୀରବ ରହିଛନ୍ତି। ସେପଟେ ବିଜେପି ବିଜେଡି ବିଧାୟକମାନଙ୍କୁ ନେବା ପାଇଁ ଲୋଭ ଦେଖାଇଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ଅନେକ ବିଜେଡି ବିଧାୟକ ଅତି ଶୀଘ୍ର ବିଜେପି ଚାଲିଯିବେ ବୋଲି କଥା ଉଠିଛି। ନବୀନ ଏବେ ସାଂଗଠନିକ କାର୍ଯ୍ୟ ପାଇଁ ଆଗ୍ରହ ଦେଖାଉନଥିବାରୁ ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ଦଳର ନେତା କର୍ମୀମାନେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଆଗକୁ ନବୀନ ପଟ୍ଟନାୟକ କିଛି ବଡ଼ ପଦକ୍ଷେପ ଗ୍ରହଣ ନ କଲେ ବିଜେଡି ବିପଦରେ ପଡ଼ିବା ପାଇଁ ଯାଉଛି। Bureau report, G7 Odia.